ସାଙ୍ଗମାନେ, ଏଇ ଚାକରାଣୀ ତାର ମାଲିକକୁ ଶାଢ଼ୀ ହଟେଇକି ଦେଖିଲା ଆଉ ତା ମାଲିକ ଯେମିତି ଦେଖିଲା, ସେ ଛାତି ଉପରେ ଲେଖିଥିଲା କି ଆପଣଙ୍କ ସ୍ତ୍ରୀ ଏଠି ଧନ୍ଦା କରୁଛି। ସେଇ ସମୟ ସେ ମାଲିକଟି ପଢ଼ିକି ଆଶ୍ଚର୍ଯ୍ୟ ହେଲା ଆଉ ସେ କହିଲା କି କ'ଣ? ତାପରେ ତା ସ୍ତ୍ରୀ କହିଲା କି କାହିଁକି ପାଟି କଲ? ତାପରେ ସେ କହିଲା କି କିଛି ନାହିଁ, ମୁଁ ଯିବା ପାଇଁ ଡେରି ହେଲାଣି ତ ସେଥିପାଇଁ ପାଟି କଲି। ତାପରେ ସେ ଚାକରାଣୀକୁ କହିଲା କି ତୁ ମୋତେ ବାହାରେ ଆସିକି ଟିକେ ଦେଖା କର। ସେଇ ସମୟ ସେ ଚାକରାଣୀଟି କହିଲା କି ହଁ, ମୁଁ ଦେଖା କରିବି। ସାଙ୍ଗମାନେ, ସେଇ ସମୟ ସେ ଚାକରାଣୀକୁ ଗୋଟେ ରୁମକୁ ନେଲା ଆଉ ଚାକରାଣୀକୁ ଗୋଟେ ଚଟକୁଣା ମାରିଲା ଆଉ ସେ କହିଲା କି ତୋର ସାହସ କେମିତି ହେଲା ମୋ ସ୍ତ୍ରୀ ନାଁରେ ଏମିତି କହିବା ପାଇଁ? ଆଉ ସେ ମୋତେ କେତେ ଭଲ ପାଉଛି ତୁ ନିଜେ ଦେଖିଥିବୁ। ତାପରେ ସେ କହିଲା କି ହଁ, ମୁଁ ଦେଖିଛି, ମୋତେ ଆଉ କେତେ ଧୋକା ଦେଉଛି ମୁଁ ସେଟା ବି ଦେଖିଛି। ତାପରେ ସେ କହିଲା କି ଏମିତି କଥା କାହିଁକି କହୁଛୁ? ତାପରେ ସେ କହିଲା କି ଆପଣ ଯେତେବେଳେ ବାହାରକୁ ପଳେଇ ଯାଉଛନ୍ତି, ସେଇ ସମୟରେ ତା ବୟଫ୍ରେଣ୍ଡକୁ ସେ ଡାକିକି ଘରେ ଏନ୍ଜୟ କରୁଛି। ତାପରେ ସେ କହିଲା କି ମୁଁ କେମିତି ବିଶ୍ୱାସ କରିବି? ତାପରେ ସେ କହିଲା କି ତମେ ଆଜି ଘରେ ରଖି ସବୁ ନିଜ ଆଖିରେ ଦେଖ। ସାଙ୍ଗମାନେ, ସେପଟରେ ତା ସ୍ତ୍ରୀ ମଧ୍ୟ ତା ବୟଫ୍ରେଣ୍ଡକୁ କଲ୍ ଲଗେଇଲା ଆଉ ଘରକୁ ଡାକିଲା। ସେପଟରେ ସେ ଚାକରାଣୀଟି ସବୁ ଶୁଣୁଥିଲା। ତାପରେ ତା ମାଲିକକୁ ଫୋନ୍ କରିକି ଡାକିଲା ଘରକୁ। ସାଙ୍ଗମାନେ, ଆଗକୁ ତା ମାଲିକ କ'ଣ କରିବ, ଭିଡ଼ିଓଟି ଦେଖିବା ପୂର୍ବରୁ ତମେ ଯଦି ବିଦ୍ୟାଦାତା ଗଣେଶଙ୍କର ଭକ୍ତ ଦିଅ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ଏଇ ମ୍ୟୁଜିକଟି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ସେଇ ଜାଗାକୁ ତା ସ୍ୱାମୀ ଆସିଗଲା ଆଉ ତା ସ୍ୱାମୀ ଦେଖିଲା କି ତା ସ୍ତ୍ରୀ ତା ବୟଫ୍ରେଣ୍ଡ ସହିତ ଥିଲା।